ଜୟ ଜଗନ୍ନାଥ। ମହାପ୍ରଭୁ ପ୍ରାଣ ପୁରୁଷୋତ୍ତମ ଜଗତର ନାଥ ଜଗନ୍ନାଥ କୋଟି ଓଡ଼ିଆର ମଉଡ଼ମଣି ମଣିମା ମହାବାହୁ ଗ୍ରହରୂପୀ ଜନାର୍ଦ୍ଦନଙ୍କର ଶ୍ରୀଚରଣାର ବିନ୍ଦରେ ଏ ଦାସର ସାଷ୍ଟାଙ୍ଗ ଆଭୂମ ଭୂୟ ଭୂୟ ଦଣ୍ଡବତ ପ୍ରଣାମ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଓଡ଼ିଶା 365 ୟୁଟ୍ୟୁବ୍ ଚ୍ୟାନେଲ ଦ୍ୱାରା ପ୍ରଚାରିତ ଶ୍ରୀ ଜଗନ୍ନାଥ ମହିମା କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ଆଜି ରେଖା ପଞ୍ଚମୀ, ଆଜି କାଳିଆ ସାନ୍ତେ ରାହୁ ରେଖା ଲାଗି ହେବେ। ଆପଣ କହିବେ ଶ୍ରୀଅଙ୍ଗରେ ରାହୁ, ମହାପ୍ରଭୁ ରାହୁ ରେଖା ଲାଗି ହେବେ, ଇଏ କ'ଣ ଆଜ୍ଞା? କାହିଁ ରେଖା ପଞ୍ଚମୀ? ରେଖା ପଞ୍ଚମୀ ନାମର ତାତ୍ପର୍ଯ୍ୟ କ'ଣ? ମହାପ୍ରଭୁ ପୁଣି ରାହୁଙ୍କୁ ଲଗେଇବେ? ଇଏ ପ୍ରକାର ବିଚିତ୍ରତମ ଲୀଳା ଆଜି ବଡ଼ଦେଉଳ ହବା ଆଜ୍ଞା। ମହାପ୍ରଭୁ ହେଉଛନ୍ତି ସର୍ବଂ ରହସ୍ୟଂ ପୁରୁଷୋତ୍ତମସ୍ୟ ଦେବା ନ ଜାନନ୍ତି କୁତଃ ମନୁଷ୍ୟା। ଯାହାଙ୍କ ରହସ୍ୟକୁ ଦେବତାମାନେ ଜାଣିପାରନ୍ତି ନାହିଁ, ଆମ ଭଳି ଛାର ମଣିଷ, ଅଧମାଧମ ମଣିଷ କେମିତି ଜାଣିବ ଆଜ୍ଞା? ଆଜି ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ, ମହାପ୍ରଭୁଙ୍କ ମଥାରେ ରାହୁ ରେଖା ଲାଗି ହେବେ। ଆଉ ସେ ରାହୁ ରେଖା ଲାଗି ହୁଅନ୍ତି ବୋଲି ତା ନାଁ ରେଖା ପଞ୍ଚମୀ ବଡ଼ ଦେଉଳରେ ଆଜି ପାଳନ କରାଯିବ। ନା କ'ଣ ସେ ନୀତି? ନା ଆଜି ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ନୀତି ବଢ଼ି ସାରିବା ପରେ ମହାପ୍ରଭୁଙ୍କର ଭଣ୍ଡାର ଘରେ ଥିବା ରାହୁ ରେଖାକୁ ଆଣିବା ନିମନ୍ତେ ଦେଉଳକରଣ ଏବଂ ତଢ଼ାଉକରଣ ଭଣ୍ଡାର ମେକାପଙ୍କୁ ନିର୍ଦ୍ଦେଶ କରିବେ ଏବଂ ତାପରେ ଭଣ୍ଡାର ମେକାପ ସେବକ ସ୍ନାନ ପୂର୍ଣ୍ଣିମା ଠାରୁ ସେ ମୁଦ ହୋଇ ରହିଥିବା ରାହୁ ରେଖାକୁ ଆଣିବେ। ଆଣି ମହାପ୍ରଭୁଙ୍କର ଯିଏ ସ୍ୱତନ୍ତ୍ର ବଣିଆ ସେବକ ଅଛନ୍ତି, ପୋଦାର ବଣିଆ ତାମରା ବିଷୋୟୀ ସେବକଙ୍କୁ ଦେବେ, ସେ ତାକୁ ବେହରଣ ଦ୍ୱାରେ ସଫା କରିବେ। ଆପଣ କହିବେ କ'ଣ ସେ ବସ୍ତୁ, ତାକୁ କାହିଁ ସଫା କରାଯିବ? ଯଦି ଶ୍ରୀଅଙ୍ଗରେ ଲାଗି ହେବାର କଥା ବାହାରିଛି କାହିଁକି ଆଜ୍ଞା? ଯେତେବେଳେ ମହାପ୍ରଭୁ ଜରାତୁର ହୁଅନ୍ତି ସ୍ନାନ ପୂର୍ଣ୍ଣିମା ଦିନ ଶ୍ରୀଅଙ୍ଗରେ କମ୍ପ ଆସିଯାଏ, ମହାପ୍ରଭୁ ଜର ଫଣ ଫଣ ମୁହଁରେ ଅଣସରେ ପ୍ରବେଶ କରନ୍ତି। ସେ ସମୟରେ ଶ୍ରୀଅଙ୍ଗରୁ ଗୋଟେ ଚିତା ଆଉ ଗୋଟେ ରାହୁ ରେଖାକୁ ମଇଲମ କରାଯାଏ, ବାହାର କରାଯାଇଥାଏ। ଆପଣ କହିବେ ଚିତା ଲାଗି ଅମାବାସ୍ୟା ତ ଚିତା ଲାଗି ହେଲେ, ଏ ରାହୁ ରେଖା କ'ଣ ଆଜ୍ଞା? ଏ ରାହୁ ରେଖା ହେଉଛନ୍ତି ମହାପ୍ରଭୁଙ୍କ ଦକ୍ଷିଣ କର୍ଣ୍ଣରୁ ଆରମ୍ଭ କରି ମଥା ଦେଇ ବାମ କର୍ଣ୍ଣ ପର୍ଯ୍ୟନ୍ତ 3 ଆଙ୍ଗୁଳ ଚଉଡ଼ାର ବିଶିଷ୍ଟ ସୁବର୍ଣ୍ଣରେ ପ୍ରସ୍ତୁତ ବିଶୁଦ୍ଧ ସୁନାରେ ତିଆରି ହେଇଥିବା ସ୍ୱତନ୍ତ୍ର ପ୍ଲେଟ୍, ଯାହାକୁ ମହାପ୍ରଭୁ ମଥାରେ ଧାରଣ କରନ୍ତି, ମୁଖରେ ଧାରଣ କରନ୍ତି। ଏବଂ ଯେତେବେଳେ ପ୍ରଭୁ ଜରାତୁର ହୁଅନ୍ତି ତାକୁ ଶ୍ରୀଅଙ୍ଗରୁ ମଇଲମ କରାଯାଇଥାଏ, ତାକୁ ରେଖା ବୋଲିକିରି କୁହନ୍ତି। ଯେହେତୁ ପ୍ରଭୁଙ୍କର ଶ୍ରୀଅଙ୍ଗ ହେଉଛନ୍ତି ନବଗ୍ରହ ରୂପୀ ଜନାର୍ଦ୍ଦନ, ନବଗ୍ରହ ତାଙ୍କ ଶ୍ରୀଅଙ୍ଗରେ ନିବାସ କରନ୍ତି। ମହାପ୍ରଭୁଙ୍କର ଦକ୍ଷିଣ ଚକ୍ଷୁ ହେଉଛନ୍ତି ସୂର୍ଯ୍ୟ, ବାମ ଚକ୍ଷୁ ହେଉଛନ୍ତି ଚନ୍ଦ୍ର। ଆପଣ ଗଣିବା ହିସାବ କରନ୍ତୁ, ଗଣନ୍ତୁ। ଡାହାଣ ଆଖି ହେଲେ ସୂର୍ଯ୍ୟ, ବାମ ଆଖି ହେଉଛନ୍ତି ଚନ୍ଦ୍ର। ମହାପ୍ରଭୁଙ୍କର ଯେଉଁ ଉତ୍ତୁଙ୍ଗ ନାସାପୁଟ ସେ ହେଉଛନ୍ତି ମଙ୍ଗଳ। ମହାପ୍ରଭୁଙ୍କର ଯେଉଁ ବିସ୍ଫାରିତ ରଙ୍ଗାଧର ତା ହେଉଛନ୍ତି ବୁଧ। ଚାରିଗଲେ। ପଞ୍ଚମରେ ଆସିଲେ ଗୁରୁମାନେ ବୃହସ୍ପତି। ପ୍ରଭୁ ଯେଉଁ ତିଳକକୁ ଧାରଣ କରନ୍ତି ସୁବର୍ଣ୍ଣ ତିଳକ ଚିତା, ତା ହେଉଛନ୍ତି ବୃହସ୍ପତି। ମହାପ୍ରଭୁଙ୍କର ଯେଉଁ ଚତୁଷ୍କୋଣାକାର ମୁଖ ତା ହେଉଛନ୍ତି ଶୁକ୍ର ଏବଂ ଶନି ହେଉଛନ୍ତି କୃଷ୍ଣବର୍ଣ୍ଣ। ରାହୁ ହେଉଛନ୍ତି ମହାପ୍ରଭୁଙ୍କ ରାହୁ ରେଖା। ଏବଂ ପ୍ରଭୁ ଯେଉଁ ଶ୍ରୀଅଙ୍ଗରେ ଅଣ୍ଟାରେ ଯେଉଁ ଧାରଣ କରନ୍ତି ଝୋବା କଣ୍ଠି, ତା ହେଉଛନ୍ତି କେତୁ। ଇଏ ପ୍ରକାର ବିଚିତ୍ର ବ୍ୟବସ୍ଥା ରହିଛି। ଅର୍ଥାତ୍ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଆଜି ଯେଉଁ ରେଖା ଲାଗି ହେବେ ତାକୁ ରାହୁ ରେଖା କରିବା ବୋଲି ବର୍ଣ୍ଣନା କରିବାର କାରଣ ହେଉଛନ୍ତି ତା ରାହୁ ମହାଗ୍ରହଙ୍କର ସାମ୍ୟ। ରାହୁ ମହାଗ୍ରହଙ୍କୁ ମହାପ୍ରଭୁ ମଥାରେ ଧାରଣ କରିଛନ୍ତି, ମୁଖରେ ଧାରଣ କରିଛନ୍ତି, ଆମକୁ ବାର୍ତ୍ତା ଦଉଛନ୍ତି, ଥରେ ମୋର ଶରଣାଗତ ହେଇଯା, ଆଉ କୋଉ ଗ୍ରହ ଫନ୍ଦରେ ପଡ଼ିବାର ଆବଶ୍ୟକତା ନାହିଁ। ଧନୁ ମକର କୁମ୍ଭ ବିଛା ସବୁ ତମ ଇଚ୍ଛା। ଆରେ କାହାର ସାଢ଼େ ସାତି ଶନି ପଡ଼ିଛି, କାହାକୁ ରାହୁ ଦଶା ପଡ଼ିଛି, କାହାର କେତୁ ଅନ୍ତର ପଡ଼ିଛି, ଯାହା ପଡ଼ିଥାଉ ଗ୍ରହରୂପୀ ଜନାର୍ଦ୍ଦନ ମଣିମା ମହାବାହୁଙ୍କ ଚରଣାର ବିନ୍ଦରେ ଶରଣ ପଶିଲେ, ତାଙ୍କ ନିର୍ଦ୍ଦେଶରେ ଗ୍ରହମାନେ ଲୀଳା କରନ୍ତି। ମଦ ଭୟାତ ବାତି ବାତୋୟଂ ସୂର୍ଯ୍ୟସ୍ତପତି ମଦ ଭୟାତ ବର୍ଷତୀନ୍ଦ୍ର ଦହତ୍ୟଗ୍ନି ମୃତ୍ୟୁଶ୍ଚରତି ମଦ ଭୟାତ। ଆରେ ତାଙ୍କ ଶରଣାଗତର ଗ୍ରହ କ'ଣ କରିବେ ମ, ଯେ ସ୍ୱୟଂ ଗ୍ରହର ବିଗ୍ରହ ମହାଗ୍ରହ ନବଗ୍ରହ ରୂପୀ ଜନାର୍ଦ୍ଦନ ମହାପ୍ରଭୁଙ୍କ ଲୀଳା ଇଏ। ତେଣୁ ଆଜି ପ୍ରଭୁ ଯେଉଁ ରେଖାକୁ ଲାଗି ହେଉଛନ୍ତି ତା ରାହୁ ମହାଗ୍ରହଙ୍କ ପ୍ରତୀକ। ନା ଆଉ କ'ଣ ବ୍ୟବସ୍ଥା? ନା ଆଜି ତାକୁ ଯେତେବେଳେ ପ୍ରଭୁ ସ୍ନାନ ପୂର୍ଣ୍ଣିମାରୁ ଫେରନ୍ତି, ଯେହେତୁ ଶ୍ରୀଅଙ୍ଗରେ ଜ୍ୱର ଥାଏ, ତାକୁ ପ୍ରଭୁ ଓହ୍ଲେଇ ଦିଅନ୍ତି, ତାକୁ ଆଜି ଶ୍ରୀଅଙ୍ଗରେ ଲାଗି କରାଯିବ। ଯେତେବେଳେ ପ୍ରଭୁ ତାକୁ ଶ୍ରୀଅଙ୍ଗରେ ଧାରଣ କରିବେ, ତା ପୂର୍ବରୁ ତାକୁ ପୋଦାର ବଣିଆ ସେବକ ସଫା କରିବେ, ପାରମ୍ପରିକ ବିଧିରେ ଇଠା ଫଳରେ ସଫା କରାହେବ। ନା ତାପର ନୀତି ନା ମହାପ୍ରଭୁଙ୍କର ସକାଳ ଧୂପ ବଢ଼ି ଯେତେବେଳେ ଭୋଗ ମଣ୍ଡପ ପୂଜା ବଢ଼ିବ, ପ୍ରତିହାରୀ ସେବକ ଜୟ ବିଜୟ ଦ୍ୱାରକୁ ବନ୍ଦ କରିବେ। ଲୋକ ଆଉ ଦେଖିବେନି ମହାପ୍ରଭୁଙ୍କୁ ରାହୁ ରେଖା ଲାଗି, ଜୟ ବିଜୟ ଦ୍ୱାର ବନ୍ଦ ହେଇଯିବ। ନା ତାପରେ ପାଳିଆ ପୁଷ୍ପାଳକ ସେବକ ରତ୍ନ ସିଂହାସନ ଉପରକୁ ଚଢ଼ିବେ ଆଉ ଶ୍ରୀଅଙ୍ଗକୁ ମଇଲମ କରିବେ। ମହାପ୍ରଭୁଙ୍କ ଦେହରେ ଥିବା ସମସ୍ତ ବସ୍ତ୍ର ଅଳଙ୍କାର ପୁଷ୍ପାଭରଣ ଶ୍ରୀଅଙ୍ଗରୁ ବାହାରିବ। ଏବଂ ଝୋବା କଣ୍ଠି ଯାହା ପ୍ରଭୁ ପକେଇଥାନ୍ତି ଅଣ୍ଟାରେ, ଦୁଇଟା ଚାମର ଭଳିଆ ଦେଖାଯାଉଥିବା ସ୍ୱତନ୍ତ୍ର ଅଳଙ୍କାର ମହାପ୍ରଭୁଙ୍କର, ତାକୁ ଶ୍ରୀଅଙ୍ଗରୁ ମଇଲମ କରାଯିବ। ଏବଂ ଏ ସମୟରେ ଶ୍ରୀଦେବୀ ଆଉ ଭୂଦେବୀ ଯାଇ ଖଟସେଜ ଘରକୁ ବିଜେ ହେବେ। ଏସବୁ ଦେଉଳ ଶବ୍ଦ ଆଜ୍ଞା ଆମର ଜାଣିବାର ଆବଶ୍ୟକତା ରହିଛି, ଅଧିକାର ରହିଛି ଓଡ଼ିଆପଣରେ। କୋଟି ଓଡ଼ିଆର ମଉଡ଼ମଣିଙ୍କର ଏ ସମସ୍ତ ସେବା ନୀତି ପରିଚର୍ଯ୍ୟାକୁ ଜାଣିବା ନିମନ୍ତେ। ନା ତାପର ନୀତି, ନା ତାପରେ ମହାପ୍ରଭୁଙ୍କର ସେବକଙ୍କୁ ନିମନ୍ତ୍ରଣ କରାଯିବ ଦଇତାମାନଙ୍କୁ। ଦଇତାମାନେ ଆପଣ ଆସନ୍ତୁ, ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ରାହୁରେଖା ଲାଗି କରିବେ। ତା ପୂର୍ବରୁ ପ୍ରଭୁଙ୍କ ରାହୁରେଖା ସଫା ହେଇକି ଥିବ, ପରିଷ୍କାର ହେଇକି ଥିବ, ଚକଚକ ଚକଚକ କରୁଥିବ, ତାହା ଉଜ୍ଜଳବନ୍ତ ହେଇଥିବ, ମହାପ୍ରଭୁଙ୍କ ମଥାରେ ଲାଗି ହେବ ପରା। ଏବଂ ସେ ସମୟରେ ପ୍ରଭୁଙ୍କର ଯେ ସୁଦୁସ୍ୱାର ସେବକ ଅଛନ୍ତି, ସେ ସ୍ୱତନ୍ତ୍ର ଭାବ ରତ୍ନ ସିଂହାସନ ତଳେ ପାହାଡ଼ା ପକେଇ, ବୋଇରାଣୀ ବସ୍ତ୍ର ପକେଇ ଓସୁଅ ରଖିବେ। ଓସୁଅ କହିଲେ ଝୁଣା ରାସ୍ତାଲ ମିଶେଇ ଯେଉଁ ଅଠା ପ୍ରସ୍ତୁତ କରାଯାଇଥାଏ, ତାକୁ ଓସୁଅ ବୋଲି କୁହନ୍ତି। ଏବଂ ବଇତମ, ଯାହାକୁ ସ୍ୱତନ୍ତ୍ର ଭାବରେ ଚାଙ୍ଗଡ଼ା ମେକାପ ସେବକ ଯୋଗେଇଥିବେ, କନା, ଧଳା କନା, ଯେଉଁଥିରେ ରାହୁରେଖାକୁ ବନ୍ଧା ହେବ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ, ତାକୁ ରଖାଯାଇଥିବ। ଏବଂ ଏହାପରେ ପାଳିଆ ମେକାପ ସେବକ ଶ୍ରୀଅଙ୍ଗକୁ ମଣତି କରିବେ, ଅର୍ଥାତ୍ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ କ'ଣ କ'ଣ ଅଳଙ୍କାର ସବୁ ଅଛନ୍ତି ଗଣତି ହେବ। ଗଣତି ହେଇସାରିଲା ପରେ ଦଇତାଙ୍କର ଜିମା ଦେବେ। ତାପରେ ଦଇତା ରତ୍ନ ସିଂହାସନ ଉପରେ ଚଢ଼ି ମହାପ୍ରଭୁଙ୍କୁ ରାହୁରେଖା ଲାଗି କରିବେ। ତା ପୂର୍ବରୁ ବଣିଆ ସେବକ, ସୁଦୁସ୍ୱାର ସେବକ ଯାହା ଯୋଗେଇଥିବେ ଓସୁଅ, ସେଥିରେ ରେଖାର ମୁହଁକୁ ସିଲ୍ କରିବେ, ବନ୍ଦ କରିବେ, ମୁଦ ଦେବେ। ଏବଂ ତାପରେ ସ୍ୱତନ୍ତ୍ର ବିଧି ମୁତାବକ ପ୍ରଥମେ ବଠାକୁରଙ୍କର, ତାପରେ ମହାପ୍ରଭୁଙ୍କର ଏବଂ ଶେଷରେ ମା ସୁଭଦ୍ରାଙ୍କର ଶ୍ରୀଅଙ୍ଗରେ ପତି ମହାପାତ୍ର ସେବକ ସଂସ୍କାର କରିବେ, ରାହୁରେଖା ଲାଗି ହେବେ। ଆହା, କାଳିଆ ସାନ୍ତେ ଗ୍ରହ ରୂପୀ ଜନାର୍ଦ୍ଦନ ସତେଅବା ରାହୁ ଗ୍ରହକୁ ମଥାରେ ଧାରଣ କରି ଭକ୍ତମାନଙ୍କୁ ଆହ୍ୱାନ କରିବେ, ଆରେ ଆସରେ ଦେଖିବ କାହାର ରାହୁ ଗ୍ରହ ପୀଡ଼ା ଅଛି, କାହାର ଶନିଗ୍ରହ ପୀଡ଼ା ଅଛି, ମୋର ଶରଣାଗତ ହେଇଯା। ତାଙ୍କ ଇଚ୍ଛା ହେଲେ ଗ୍ରହମାନେ ପୀଡ଼ା କରିପାରିବେନି, ସେ ସମସ୍ତ ପୀଡ଼ାକୁ ଦୂରୀଭୂତ କରିଦେବେ, ଗ୍ରହମାନେ ସହାୟତା ଦେବେ ମହାପ୍ରଭୁଙ୍କର ଦାସକୁ। ନା ତାପରେ କ'ଣ ନୀତି ହେବ? ନା ତାପରେ ପାଳିଆ ମେକାପ ସେବକ ଆଉଥରେ ଶ୍ରୀଅଙ୍ଗ ମଣତି ନେବେ। ଶ୍ରୀଅଙ୍ଗରେ ସବୁ ସୁରକ୍ଷିତ ଅଛନ୍ତି ତ ରାହୁ ରେଖା ଲାଗି ସମୟରେ ମଣତି ହେଇସାରିଲା ପରେ ଦଇତାମାନେ ଓହ୍ଲେଇବେ। ତାପରେ ପାଳିଆ ମେକାପ ସେବକ ମହାପ୍ରଭୁଙ୍କ ରତ୍ନ ସିଂହାସନକୁ ପୋଛା ମାରିବେ, ପୋଛା ହବ। ତାପରେ ସ୍ୱତନ୍ତ୍ର ଭାବରେ ମହାସ୍ନାନ ପୂଜା ଠା ହବ। ଦର୍ଶକ ବନ୍ଧୁ, ଏଠି ବଡ଼ ବିଚିତ୍ର, ଦଇତା ଛୁଅନ୍ତି ବୋଲି ମହାପ୍ରଭୁଙ୍କୁ ମହାସ୍ନାନ ହୁଏ। ଯଦି ସେବକ ଯାଇ ସ୍ପର୍ଶ କରିଦେଲେ, ସେଇ ଦଇତା ବଂଶଜ ସେବକ, ସୁଦୁସ୍ୱାର ସେବକ ମହାସ୍ନାନ ପୂଜା ଠା ସମୟରେ ସମସ୍ତ ସାମଗ୍ରୀ ଯୋଗେଇବେ। ବିଚିତ୍ର ଶ୍ରୀମନ୍ଦିରର ନୀତି, ଆହା ବଡ଼ ଅଲୌକିକ କଥା। ନା ତାପରେ ମହାପ୍ରଭୁଙ୍କର ମହାସ୍ନାନ ପୂଜା ଠା ହେଇ ଶ୍ରୀଦେବୀ ଭୂଦେବୀ ରତ୍ନ ସିଂହାସନକୁ ବିଜେ ହେବେ, ଆଉ କାଳିଆ ସାନ୍ତେ ଉଦ୍ଭାସିତ ହେଉଥିବେ ରାହୁ ରେଖାକୁ ଧାରଣ କରି। ତାପରେ ବେଶ ଦୀପର ଧୂପ ହେବେ ଏବଂ ସେଦିନ ମହାପ୍ରଭୁଙ୍କୁ ସ୍ୱତନ୍ତ୍ର ବନ୍ଦାପନା ହେବ। ପୂଜା ପଣ୍ଡା ପତି ମହାପାତ୍ର ଏବଂ ମୁଦ୍ରହସ୍ତ ସେବକ ତିନି ବାଡ଼ରେ ବନ୍ଦାପନା କରିବେ। ଏ ହେଉଛି ଆଜି ରାହୁ ରେଖା ଲାଗି ରେଖା ପଞ୍ଚମୀର ସ୍ୱତନ୍ତ୍ର ନୀତି, ଯାହା ବଡ଼ ଦେଉଳରେ ପାଳନ କରାଯିବ, ଯାହାକୁ ଦେଖି କବି ସମ୍ରାଟ ଭଞ୍ଜ ପ୍ରାର୍ଥନା କରନ୍ତି, ରାହୁ ରେଖା ରତନ ରେଖାରେ ଗୋରୋଚନ। ଆହା, ମହାପ୍ରଭୁଙ୍କର ଯୋଉ ଗୋରୋଚନ ରେଖା ହେଇଥିବ, ସେଥିରେ ରାହୁ ରେଖା ରତ୍ନ ରାହୁ ରେଖା ଯେତେବେଳେ ପ୍ରଭୁ ଲାଗି ହେଇଯିବେ, ମୋର ମୁଁ ସମସ୍ତ ଦୁଃଖ ମୋର ରାହା ହେରିଯିବ। ହେରି ରାହାକୁ ଥୟ କଲି ହେ ନୀଳାଦ୍ରିଶ, ମୋର ରାହା ମୋର ସାହା ମୋର ଆହା ସବୁ ଥୟ ହେଇଯିବେ। ଯେହେତୁ ମହାପ୍ରଭୁ ରାହୁ ରେଖା ଧାରଣ କଲେଣି, ରାହୁ ମୋର ଆଉ କୌଣସି ଅସୁବିଧା କରିପାରିବ ନାହିଁ। ଏ ପ୍ରକାର ନୀତି ବଡ଼ଦେଉଳ ଅନୁଷ୍ଠିତ ହେବ। ଏତଦ୍ ଭିନ୍ନ ଗତକାଲି ଯେତେ ସବୁ ଶ୍ରୀକ୍ଷେତ୍ରର ଷୋଳଶାସନ ବ୍ରାହ୍ମଣ ଅଛନ୍ତି ଏବଂ ତଦ୍ଭିନ୍ନ ଓଡ଼ିଶାର ବିଭିନ୍ନ ସ୍ଥାନରେ ବ୍ରାହ୍ମଣମାନଙ୍କ ଘରେ ରେଖା ପଞ୍ଚମୀ ନୀତି ଅନୁଷ୍ଠିତ ହେଇଛି। ସରୁ ଚକୁଳି ପୂଜା ହେବେ, ପ୍ରତି ଦୁଆରୀ ପୂଜା ହେବ ଆଜ୍ଞା, ଗଣେଶଙ୍କୁ, ମହାଦେବଙ୍କୁ, ଭୈରବଙ୍କୁ। ଆଉ ସର୍ବଶେଷରେ ଶେଷ ଦ୍ୱାରକୁ ଭୈରବ ଚକୁଳି ପକେଇବାର ପରମ୍ପରା, ଯାହା ଘରେ ନାହିଁ ରେଖା ସେ କି ବାମୁଣରେ ଲେଖା, ଏ ପ୍ରକାର ପୁରୀରେ ପରମ୍ପରା ରହିଛି। ଜୁଣ ବନ୍ଧା ହେବ, ପେଣ୍ଡୁଅ ବନ୍ଧା ହେବ, ସ୍ୱତନ୍ତ୍ର ଭାବରେ କାଶତଣ୍ଡିର ଘାସକୁ ଗୁଡ଼େଇକିରି ଯେଉଁ ବ୍ରାହ୍ମଣମାନେ ତିଆରି କରିଥିବେ ଜୁଣ, ତାକୁ ଦୁଆରେ ବନ୍ଧା ହେବ। ରକ୍ଷା ପଞ୍ଚମୀ, ରେଖା ପଞ୍ଚମୀ ଗତକାଲି ପରିପାଳିତ ହେଇଛି ଷୋଳଶାସନ ବ୍ରାହ୍ମଣ ଗାଁରେ ଏବଂ ଆଜି ମହାପ୍ରଭୁଙ୍କ ରେଖା ପଞ୍ଚମୀ ହେଉଛି ଶ୍ରୀମନ୍ଦିରରେ ଏବଂ ଆଜି ପଶ୍ଚିମ ଦ୍ୱାରେ ମହାପ୍ରଭୁଙ୍କର ବଟୁକ ଭୈରବ ପୂଜାର ମଧ୍ୟ ପରମ୍ପରା ରହିଛି। ଦର୍ଶକ ବନ୍ଧୁ, ଆପଣ ରେଖା ପଞ୍ଚମୀ ସମ୍ପର୍କରେ ଅନେକ ଭାବକୁ ଶୁଣି ଆନନ୍ଦ ଲାଭ କରିଥିବେ। ଆଉ ଗ୍ରହ ପୀଡ଼ାରେ ପଡ଼ିବାର ନାହିଁ, ଗ୍ରହରୂପୀ ଜନାର୍ଦ୍ଦନ କାଳିଆ ସାନ୍ତଙ୍କ ଶରଣାଗତ ହେଇଗଲେ। ଦେଖା ହେବ ଆଗାମୀ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ମହାପ୍ରଭୁ ମନ ଭରି ଭଲ ପାଉଥାନ୍ତୁ। ଜୟ ଜଗନ୍ନାଥ।